ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚର ନୂଆ ନୂତନ ଭିଡ଼ିଓକୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା କେଉଁଭଳି ଭାବେ CNC ମେସିନ୍ରେ ଡିଜାଇନ୍ ହେଉଛି ଗୋଟିଏ ଡ୍ରେସିଂ ଟେବୁଲ୍ ପାଇଁ। ଯେଉଁ ମେନ୍ ପଟାରେ, ଗୋଟେ ରୋ ପଟାରେ ଡିଜାଇନ୍ ଚାଲିଛି, ତ CNC machine design ହେଉଛି। ତ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖାଉଛି କେଉଁଭଳି ଭାବେ ଡିଜାଇନ୍ଟି ତିଆରି ଚାଲିଛି। ତ ଆପଣ ଦେଖି ଚାଲୁଛନ୍ତି, ଦେଖୁଥାନ୍ତୁ କିଭଳି ଭାବେ ଡିଜାଇନ୍ ଚାଲିଛି, CNC machine କାମ କରୁଛି ଆମର। ତ ମୁଁ ଆପଣଙ୍କୁ ପ୍ରତିଦିନର ଅପଡ଼େଟ୍ ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚର କେଉଁଭଳି ଭାବେ କ'ଣ କାମ ଚାଲିଛି ସହ ପ୍ରତିଦିନର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ଏଇ ଚ୍ୟାନେଲ୍ ମାଧ୍ୟମରେ। ଜଗନ୍ନାଥ ଫର୍ଣ୍ଣିଚର ଚ୍ୟାନେଲ୍ ଆମ ଚ୍ୟାନେଲ୍ ନା। ତ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେଉଁଭଳି ଭାବେ କାମ ହେଉଛି, ପ୍ରତିଦିନର ଅପଡ଼େଟ୍। କେଉଁ ଦିନ ବି ଭିଡ଼ିଓ ଏଠି ଆମର ବନ୍ଦ ହୁଏନି, ସବୁଦିନ ଆମର କାମ ରୁହେ। ତ ମୁଁ ସବୁଦିନ ହିଁ ଆପଣମାନଙ୍କୁ ଦେଖେଇବି ଯେ କେଉଁଭଳି ଭାବେ ଆମର କାମ ଚାଲୁ ରହିଛି। ତ ଆପଣ ବି ଯଦି ଚାହୁଁଛନ୍ତି ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚରକୁ ଅର୍ଡ଼ର ଦେବା ପାଇଁ, ଫର୍ଣ୍ଣିଚର ୱାର୍କ କିମ୍ବା TV unit ହେଇଗଲା, ବହୁତ ସାରା ଅଫିସରେ ଯେଉଁ ଅଫିସ୍ ପ୍ଲାଇଉଡ଼ ୱାର୍କ ହେଇଗଲା, ତ ତାହେଲେ ଆପଣ ଅର୍ଡ଼ର ଦେଇପାରିବେ। ୱିଥ୍ ଆପଣ ଆସି ଭିଜିଟ୍ ବି କରିପାରିବେ, ନିଜ ଆଖିରେ ଦେଖି ଏଠୁ କାମ କରି ନେଇପାରିବେ। ତ ଆପଣ ଲାଗି ରୁହନ୍ତୁ, କେଉଁଭଳି ଭାବେ କ'ଣ ଡିଜାଇନ୍ ହେଉଛି ଦେଖନ୍ତୁ। ଆପଣ ଯଦି ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିପାରିବେ ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚରକୁ। ସେଠି ଆମେ ଏଠି ପ୍ରପରଲି ଆପଣଙ୍କ ଆଖି ସାମ୍ନାରେ ହିଁ ସବୁ କାମ କରୁ। ଡିଜାଇନ୍ଠୁ ନେଇ CNC machine ଯାଏଁ ହେଇଗଲା। ଆପଣ ଦିନସାରା ରହି ବି ମଧ୍ୟ ଏଠି କାମ କରି ନେଇଯାଇପାରିବେ। ଆମର ଏଠି ବହୁତ ଫାଷ୍ଟ କାମ ହୁଏ, କାହିଁକି ଏଠି ଆମର 20 ଜଣ ଲୋକ କାମ କରୁଛନ୍ତି। 20 ଜଣ ନୁହେଁ, ବେଶୀ ଲୋକ କାମ କରୁଛନ୍ତି। କିଛି ଲୋକ ବାହାରେ କାମ କରୁଛନ୍ତି, ଯେଉଁମାନେ କି ଟ୍ରାନ୍ସପୋର୍ଟ ହେଇଗଲା କିମ୍ବା ଆଲୁମିନିୟମ ୱାର୍କରେ ହେଇଗଲା କାମ କରୁଛନ୍ତି। ଆଉ କିଛି ଅଛନ୍ତି ଯିଏକି ଉଡ଼େନ୍ ୱାର୍କରେ କାମ କରୁଛନ୍ତି। ଆଉ ପିଲା ଅଛନ୍ତି ଯିଏକି ଆମର CNC design ଉପରେ କାମ କରୁଛନ୍ତି। ପ୍ରପର ଅଲଗା ଅଲଗା ଡିପାର୍ଟମେଣ୍ଟ, ଅଲଗା ଅଲଗା ପିଲା ଅଛି। ଆମର ଏଠି କେହି କାହାର କିଛି କହିବାର ନାହିଁ। ମୁଁ ତ କ୍ୟାମେରା ପାଇଁ ରହୁଛି, ସ୍ପେଶାଲି ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ, ଡେଲି ରୁଟିନ୍ରେ କେଉଁଭଳି କ'ଣ କାମ ଚାଲିଛି। ଆପଣ ଲାଇନ୍ରେ ଲାଗି ରୁହନ୍ତୁ, କେଉଁଭଳି ଭାବେ ଡିଜାଇନ୍ ହେଉଛି ଆପଣମାନଙ୍କୁ ମୁଁ ପୁରା ଫୁଲ୍ଲି ଭିଡ଼ିଓରେ ପ୍ରୋସେସ୍ ଦେଖାଉଛି, ଫାଷ୍ଟରୁ ଲାଷ୍ଟ ଯାଏଁ। ମିଡ଼ିଲରେ କଟ୍ ବେଶୀ କିଛି ରହିବନି। ତ ଆପଣଙ୍କୁ ମୁଁ ଫୁଲ୍ଲି ଦେଖାଉଛି କେଉଁଭଳି ଭାବେ କ'ଣ କାମ ଚାଲୁ ରହିଛି। ଲାଇନ୍ରେ ଯୋଡ଼ି ରୁହନ୍ତୁ। ତ ମୁଁ ଏବେ ଆପଣମାନଙ୍କୁ ଯେଉଁ ଟାଇମ୍ ଲ୍ୟାପ୍ସ ଭିଡ଼ିଓ ହେଇଗଲା ମୁଁ ଲଗେଇ ଦେଉଛି, ଆପଣ ଆରାମସେ ଦେଖନ୍ତୁ କେଉଁଭଳି କ'ଣ ଅଧା କାମ ହୋଇସାରିଛି ଅଲରେଡ଼ି। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ କେଉଁଭଳି କ'ଣ ଲାଷ୍ଟ ଯାଏଁ। ଆପଣମାନଙ୍କୁ ମୁଁ ଦେଖାଉଛି ଲାଷ୍ଟ ଯେ କେଉଁଠି ଏଇଟା ଲାଗୁଛି ପ୍ରପରଲି। ତ ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ଫାଇନାଲି ଆମର କଟିଂ ଡିଜାଇନ୍ ସରିଯାଇଛି। ଏବେ ଡିଜାଇନଟି ଆସିଯିବ ବାହାରକୁ। ତ ମୁଁ ଆପଣଙ୍କୁ ଦେଖୁଛି ଯେ କେଉଁଠି ଏଇଟା ଲାଗୁଛି। ଫାଇନାଲି ଏଇଟା ଆମର ଗୋଟେ ଯେଉଁ ଦେଖିପାରୁଥିବେ ଡ୍ରେସିଂ ଟେବୁଲରେ ଲାଗୁଛି ଡିଜାଇନଟି, ଯେଉଁ ଖୁରାରେ ହିଁ ଲାଗିବ ଏଇଟା। ମୁଁ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ କ'ଣ ଲାଗୁଛି। ଡ୍ରେସିଂ ଟେବୁଲ୍ ଫୁଲ୍ ଭିଡ଼ିଓ ଗୋଟେ ଆସିବ, ଭିଡ଼ିଓରେ ଲାଗି ରୁହନ୍ତୁ, କେଉଁ ଭଳି କ'ଣ କାମ ହେଉଛି ଦେଖନ୍ତୁ ଆପଣ। ୟାର ଗୋଟେ ଭିଡ଼ିଓ, ପ୍ରପର୍ ଭିଡ଼ିଓ ଆସିବ। ୟାର ଯେଉଁ ଖୁରା ଅଛି, ତ ଖୁରାରେ ହିଁ ଏଇଟା ଲାଗିବ ଡିଜାଇନ୍। ଚାରି ଖୁରାରେ ପ୍ରପର୍ ଡିଜାଇନ୍ ହେବ। ମୁଁ ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ କେଉଁ ଭଳି କ'ଣ ହେଉଛି। ୟାପରେ ୟାର ଯେଉଁ ସମ୍ପୂର୍ଣ୍ଣ ଭିଡ଼ିଓ ଆସିବ, ମୁଁ ସେଇଥିରେ ଆପଣମାନଙ୍କୁ ଦେଖେଇବି ଯେ କେଉଁ ଭଳି କ'ଣ ଲାଗୁଛି। ଏବେ ଆପଣ ଏଇଟା ସର୍ଟ ଦେଖିଲେ କି ଏଇ ସେମ୍ ଡିଜାଇନ୍ କେଉଁ ଜାଗାରେ ଲାଗୁଛି। ତ ଆପଣ ବି ଚାହିଁଲେ କଣ୍ଟାକ୍ଟ କରିପାରିବେ ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚରକୁ। ନମ୍ବର ସ୍କ୍ରିନ୍ରେ ଦିଆଯାଉଅଛି, ଆପଣ କଣ୍ଟାକ୍ଟ କରନ୍ତୁ ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚରକୁ। ଏହା ହେଇଯାଇଛି ଫିଟିଂ। ଏବେ ଏ ଭାଇଟାକୁ ଫିଟିଂ ସେଟ୍ କରୁଛନ୍ତି। ଏଇଟା ହେଲା ତା ଫାଇନାଲ୍ ଡିଜାଇନ୍। ତ ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।